ଦେଶ ପାଇଁ ନିଜର ସର୍ବସ୍ୱ ଉତ୍ସର୍ଗୀକୃତ କରିଦେବାର ଉଦାହରଣ ଯଦି କାହା ପାଖରୁ ଶିଖିବା କଥା, ତେବେ ସେମାନେ ଆମ ଭାରତୀୟ ଜୱାନ ହେବେ। ତାଙ୍କ କଷ୍ଟ ଓ ପରିଶ୍ରମର ଫଳ ପାଇଁ ଆମେ ଦେଶବାସୀ ଆରାମରେ ଶୋଇପାରୁଛେ, କିନ୍ତୁ ତାଙ୍କ ଜୀବନ ଯେ କେତେ କଣ୍ଟାମୟ ଥିବ ସେ କଥା କହିବା କାଠିକର ପାଠ। କିନ୍ତୁ ଏସବୁ ଜିନିଷକୁ ସେମାନେ ଖାତିର ନକରି ଦେଶ ପାଇଁ କିଛି କରିଦେଖେଇବାର ମହାନତା ତାଙ୍କୁ ସମସ୍ତଙ୍କଠୁ ଭିନ୍ନ କରିଥାଏ ଓ ସବୁ ସ୍ଥାନରେ ତାଙ୍କୁ ସମ୍ମାନ ଦିଆଯାଏ। ଠିକ୍ ସେମିତି ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ବସିଛି, ଯେଉଁ ଭିଡ଼ିଓରେ ଜଣେ ଯବାନର ଜୀବନ କ'ଣ, ଶୃଙ୍ଖଳା କ'ଣ, ଆମକୁ ଭଲ ଭାବରେ ଦେଖିବାକୁ ମିଳୁଛି। ନଜର ପକାନ୍ତୁ ଭାଇରାଲ ହେଉଥିବା ସେହି ଭିଡ଼ିଓ ଉପରେ। ଭିଡ଼ିଓ ବିଷୟରେ କହିବାକୁ ଗଲେ, ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରହୁଥିବା ଭାରତୀୟ ବିଜନେସମ୍ୟାନ୍ ଆନନ୍ଦ ମହିନ୍ଦ୍ରା ଏହି ଭିଡ଼ିଓକୁ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡ଼ିଓକୁ ସେୟାର କରି ସେ କ୍ୟାପସନରେ ଲେଖିଲେ ଯେ ex drill instructor sub manager ସ୍ୱାମୀଙ୍କୁ ତାଙ୍କର 100ତମ ଜନ୍ମଦିନରେ ସମ୍ମାନିତ କରାଗଲା। ତାଙ୍କ ସେଲ୍ୟୁଟ୍ କରିବାର ଶୈଳୀ ଦେଖି ମୋ ଲୋମ ଟାଙ୍କୁରି ଉଠିଥିଲା। ତେବେ ଆପଣଙ୍କୁ କହି ରଖୁ ଯେ ଏକ୍ସ ଆର୍ମି ଅଫିସର ଜଣଙ୍କ ବୟସ ହେଇଯିବାରୁ ଭଲ ଭାବରେ ଠିଆ ହୋଇପାରୁନାହାନ୍ତି, କିନ୍ତୁ ସେ ନିଜର କର୍ତ୍ତବ୍ୟ ଭୁଲି ନାହାନ୍ତି। ଯେତେ କଷ୍ଟ ହେଉ ପଛେ ସେ ଷ୍ଟେଜରେ ହ୍ୱିଲ୍ ଚେୟାରରୁ ଉଠି ସେଲ୍ୟୁଟ୍ କରୁଛନ୍ତି। ଏହି ଭିଡ଼ିଓକୁ ଏଯାବତ୍ 9 ଲକ୍ଷରୁ ଅଧିକ ଲୋକ ଦେଖିସାରିବା ସହିତ 50,000ରୁ ଅଧିକ ଲୋକେ ଲାଇକ୍ କରିସାରିଲେଣି। ଏହି ଭିଡ଼ିଓରେ ଜଣେ ୟୁଜର କମେଣ୍ଟ କରି ଲେଖିଲେ, "ରିଏଲି ଭେରି ଇନ୍ସପାୟାରିଂ।" ଆଉ ଜଣେ ଲେଖିଲେ, "ଏହା ହିଁ ଇଣ୍ଡିଆନ୍ ଆର୍ମି।" ତେବେ ଭିଡ଼ିଓ ଦେଖିସାରିବା ପରେ ଭିଡ଼ିଓ ବିଷୟରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।